ସାର୍, ଯେଉଁ ମଦ ଜବତ ହେଲା, କେଉଁ ଜାଗାରେ ମଦ ଜବତ ହେଲା ଏବଂ କେତେ ପରିମାଣର ଜବତ ହେଲା?
ଗୋଟିଏ ହେଉଛି ଲଙ୍ଗଳେଶ୍ୱର। ତା ନାଁ ହେଉଛି ସୁମତି ପ୍ରଧାନ। 12 ଲିଟର। ଆଉ ଗୋଟେ ହାସିମପୁର, ବିଶୁ ମୁର୍ମୁ, 15 ଲିଟର।
ସବୁ ଦେଶୀ ମଦ ଜବତ ହେଇଛି?
ଦେଶୀ ମଦ।
ତ ଆଗକୁ ଯେଉଁ ଦୁର୍ଗା ପୂଜା ଅଛି, ତା ବିଷୟରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ କ'ଣ ରହିବ?
ତାପରେ ଆମର ନାଇଟ୍ ପେଟ୍ରୋଲିଂ ଚାଲିଛି। ତାପରେ ପାଇଁ ବର୍ତ୍ତମାନ ଯେଉଁ ଦୁର୍ଗା ପୂଜା ପାଇଁ ଯାହା ଆସିବ ମାଦକ ଦ୍ରବ୍ୟ, ପେଟ୍ରୋଲିଂ ମାଧ୍ୟମରେ ଦେଖିବୁ।
ଆମେ ଦେଖିବା ପାଇଁ ପାଉ ପ୍ରତିବର୍ଷ ଯାଇକି ଦୁର୍ଗା ପୂଜା ଟାଇମ୍ରେ ହିଁ ବିପୁଳ ପରିମାଣରେ ମଦ କାରବାର ଚାଲେ। ତ ସେ ବିଷୟରେ କିଏ କେବେ ବି ପ୍ରଶାସନକୁ ବି ମଧ୍ୟ ଦାବି ରହିଲେ ବି, ଆପଣଙ୍କୁ ଦାବି ରହିଲେ କିଛି କାର୍ଯ୍ୟାନୁଷ୍ଠାନ ହୁଏନି। ଏ ବର୍ଷ କ'ଣ କେତେ ପ୍ରକାରର ଆପଣଙ୍କର ତତ୍ପର ରହିଛି?
ଆମର ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର ସେକେଣ୍ଡ ପାର୍ଟିରେ ହେଇଗଲାଣି 100 ଲିଟର ଖଣ୍ଡେ ମହୁଲି ହେଇଗଲାଣି।
ଅଭିଯୋଗକାରୀକୁ ଧରିଛନ୍ତି ଆପଣ?
ହଁ, ଫରୱାର୍ଡ଼ ହେଇଛୁ।
କେତେବେଳେ ଧରିବେ? କେତେବେଳେ ଧରିବେ?
ସମୟ?
ସମୟଟା ଆଜିକାର?
ଆଜ୍ଞା।
ଆଜିକାର ଗୋଟେ ହେଉଛି ସକାଳ 8ଟାରୁ 9ଟା ଭିତରେ ଗୋଟେ, ଆଉ ଗୋଟେ ହେଉଛି 10:30, 11:30।
ଆଜ୍ଞା।